ତଲାଖ। ଥରେ ଶୁଣନ୍ତୁ, ମନକୁ ଛୁଇଁଯିବ। ବିବାହ ପରେ ଜୀବନସାଥୀକୁ ଛାଡ଼ିବା ପାଇଁ ଦୁଇଟି ଶବ୍ଦର ବ୍ୟବହାର, ଯଥା ଇଂଲିଶରେ ଡିଭୋର୍ସ ଆଉ ଉର୍ଦ୍ଦୁରେ ତଲାଖର ନଜିର ଅଛି। କିନ୍ତୁ ହିନ୍ଦୁ ସାହିତ୍ୟ ଆଉ ହିନ୍ଦୁ ଧର୍ମରେ ଏଭଳି କିଛି ଶବ୍ଦର ବ୍ୟବହାର ନାହିଁ। ଆଜି ଖବରକାଗଜରେ ଗୋଟିଏ ବିଷୟ ମୋର ଧ୍ୟାନ ଆକର୍ଷଣ କଲା। ଝଗଡ଼ା ଯୋଗୁଁ ଜଣେ ପତି ନିଜର ବିବିକୁ ହତ୍ୟା କରିଛି। ଅର୍ଥ ବୁଝି ହେଉଛି, କିନ୍ତୁ କେମିତି ଟିକେ ଖାପଛଡ଼ା ଲାଗୁଛି। ପତି ଆଉ ବିବି, ନା, ପତି ପତ୍ନୀ ବୋଧେ ଠିକ୍। ୱାଇଫ୍, ମିସେସ୍, ସ୍ତ୍ରୀ, ବିବି, ପତ୍ନୀ, ଘରଣୀ, ଘରବାଲୀ, ଏମିତି ବହୁ ଶବ୍ଦର ଅର୍ଥ ବୁଝିବା ପାଇଁ ଏକା ଲାଗୁଥିଲେ ବି ସ୍ଥଳ ବିଶେଷରେ ଯତିପାତର ବ୍ୟବହାର ହୁଏ, ଯଥା ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ, ହଜବେଣ୍ଡ ୱାଇଫ୍, ସୋହର ବିବି, ଏମିତି ଅନେକ। ସେମିତି ଡିଭୋର୍ସ, ତଲାଖ ଆଦି ଆମ ହିନ୍ଦୁ ଧର୍ମ ଆଉ ପରମ୍ପରା ବାହାରେ ଭଳି ମୋତେ ଲାଗେ। ତେବେ ଆଜି ମୁଁ ଭାଷାର ତର୍ଜମା କିମ୍ବା ବର୍ଣ୍ଣନା କରିବାକୁ ଆସିନି। ଘର ବୁଡ଼ି ପାଣି ଆଣ୍ଠିଏ। ମୋର ଘନିଷ୍ଠ ତଥା କଲେଜ ବେଳର ଗୋଟେ ଝିଅ ସାଙ୍ଗ ସୁମିତ୍ରା ମୋତେ ଘନ ଘନ ଫୋନ୍ କରି ଡାକି ଚାଲିଛି। କିଛି ଗୋଟେ ବଡ଼ ଅସୁବିଧା ହେଇଛି, ତୁରନ୍ତ ପହଞ୍ଚିବା ପାଇଁ ଅନୁରୋଧ କରୁଛି। ଯଥାଶୀଘ୍ର ପହଞ୍ଚିଗଲି। ସୁମିତ୍ରା ଗୁମସୁମ ହୋଇ ବସିଛି। ଲାଗୁଛି ଗୋଟେ ବିରାଟ କିଛି ଝଡ଼ ସଙ୍ଗେ ସଙ୍ଗେ ବୋହିଯାଇଛି। ସାମାନ୍ୟ ଆନୁଷଙ୍ଗିକ କଥାବାର୍ତ୍ତା ପରେ ସୁମିତ୍ରା ଆରମ୍ଭ କରିଲା, ବହୁତ ହେଇଗଲା, ମୁଁ ଆଉ ଏତେ ହୋ ହାଲ୍ଲା ଗାଳିଗୁଲଜ, ମୋ ବାପା ମା ଭାଇ ଭଉଣୀଙ୍କର ଅପମାନ ଆଉ ସମ୍ଭାଳି ପାରିବିନି। ମୋର ଚନ୍ଦ୍ରପ୍ରକାଶଠାରୁ ତଲାଖ ହୋଇଯିବା ନିତାନ୍ତ ଜରୁରୀ। ମୁଁ ବୁଝିପାରୁଥିଲି ଛୋଟ ଛୋଟ ଅବୁଝାମଣା, ଯୁକ୍ତି ଆଉ ସ୍ୱାମୀ ସ୍ତ୍ରୀର ସାମାନ୍ୟ ବଚସା ବଡ଼ ହୋଇଯାଇଛି। ଦେଖିଲି ସୁମିତ୍ରା ପୂରା ନିଆଁ ଉପରେ ବସିଛି। ତାକୁ ବୁଝେଇବା ନିରର୍ଥକ। ମୁଁ ପଚାରିଲି, ଚନ୍ଦ୍ରପ୍ରକାଶ କାହିଁ? ଉତ୍ତରରେ ଯାହା ଶୁଣିଲି, ଗତ 7 ଦିନ ହେଲା ଦୁଇ ଜଣଙ୍କର କଥାବାର୍ତ୍ତା ନାହିଁ। ଆଜି ସକାଳୁ ଚନ୍ଦ୍ରପ୍ରକାଶ କିଛି ନ କହି ଘରୁ ବାହାରି ଯାଇଛି। ମୁଁ ସୁମିତ୍ରାଙ୍କୁ କହିଲି, ତାକୁ ଫୋନ୍ କର, କହ ମୁଁ ଆସିଛି ବୋଲି। ରୋକଠୋକ୍ ସୁମିତ୍ରା ମନା କଲା, ମୁଁ ଫୋନ୍ କରିବି ନାହିଁ। ଆଜିକୁ 22 ବର୍ଷ ତଳେ ସୁମିତ୍ରା ଆଉ ଚନ୍ଦ୍ରପ୍ରକାଶ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେଟା ଏମିତି ସେମିତି ବିବାହ ନଥିଲା। ଦୁଇ ପରିବାର ଭିତରେ ପୂରା ଗୋଟେ ମହାଭାରତ। ସୁମିତ୍ରା, ମୁଁ ଆଉ ଚନ୍ଦ୍ରପ୍ରକାଶ ତିନି ଜଣ ଯାକ ସହପାଠୀ। ବନ୍ଧୁତା ଭିତରେ ଚନ୍ଦ୍ର ଆଉ ସୁମିତ୍ରା ଗୋଟେ ଦୁଇଟା ପାଦ ଆଗେଇ ଯାଇଥିଲେ। ପିଜି ସରୁ ସରୁ ସୁମିତ୍ରାର ମା ବାପା ସୁମିତ୍ରାର ବିବାହ ପାଇଁ ଲାଗି ପଡ଼ିଲେ। ପରିସ୍ଥିତି ଏମିତି ହେଲା ଯେ ଚନ୍ଦ୍ରପ୍ରକାଶ ଆଉ ସୁମିତ୍ରା ଦିନେ ଘର ଛାଡ଼ି ଫେରାର ହେଇଗଲେ। ଯିବେ ବି କୁଆଡ଼େ? ନେଉଳ ଦୌଡ଼ିକି ବୁଦା ମୂଳକୁ। ଦୁଇ ଜଣ ଆସି ଆମ ଘରେ ଢୁକିଲେ। ବାପା ବୋଉଙ୍କୁ ମୁଁ ସବୁ କଥା କହିଲି। ବାପା ଆମର ଟିକେ ଉଦାରଚେତା। ଉଭୟଙ୍କୁ ଶାନ୍ତ ରହିବା ପାଇଁ କହି ବାପା ସୁମିତ୍ରା ଘରକୁ ଗଲେ। ମୋର ବାପାଙ୍କର ପାରିବାପଣିଆ ଉପରେ ବିଶ୍ୱାସ ଥିଲା। ଏପଟେ ସୁମିତ୍ରାକୁ ବୋଉ ପାଖରେ ଛାଡ଼ି ମୁଁ ଚନ୍ଦ୍ରପ୍ରକାଶକୁ ନେଇ ତାଙ୍କ ଘରକୁ ଗଲି। ମୋ କଥା ମଉସା ମାଉସୀ ଶୁଣିଲେ ଏବଂ ବାହାଘର ଯଦି ବାହାଘର ଭଳିଆ ହେବ ତେବେ ଆମର କିଛି ଅରାଜି ନାହିଁ ବୋଲି ମତ ଦେଲେ। ପଢ଼ିଲା ଶିକ୍ଷିତା ଝିଅର ଇଚ୍ଛା ଆଗରେ ସୁମିତ୍ରାର ମା ବାପାଙ୍କର ରାଜି ହେବା ଛଡ଼ା ଅନ୍ୟ ଗତି କିଛି ନଥିଲା। ତେବେ ଦୁଇ ଜଣ ନିଜ ଗୋଡ଼ରେ ଠିଆ ହେଲା ପରେ ବାହାଘର ହେବା ପାଇଁ ସ୍ଥିରୀକୃତ ହେଲା। ଆମେ ଦୁଇ ଜଣ, ମୁଁ ଆଉ ଚନ୍ଦ୍ରପ୍ରକାଶ, ରାଜ୍ୟ ପାହ୍ୟାରେ ଓଏସ୍ ପାଇଲୁ ଆଉ ସୁମିତ୍ରା ଷ୍ଟେଟ୍ ବ୍ୟାଙ୍କରେ ପିଓ। ବହୁତ ବଡ଼ ଆଡ଼ମ୍ବରରେ ସହକାରରେ ସୁମିତ୍ରା ଆଉ ଚନ୍ଦ୍ରପ୍ରକାଶର ବାହାଘର ହୋଇଗଲା। ସମସ୍ତେ କହୁଥିଲେ ଯେମିତି ମେଡ୍ ଫର୍ ଇଚ୍ ଅଦର। ତାପରେ ଯେ ଯାହା ଘର ସଂସାର, ଚାକିରି ଜଞ୍ଜାଳରେ ହଜି ଯାଇଥିଲୁ। ଠାକୁରଙ୍କର ଦୟାରୁ ବାହାଘର ବର୍ଷେ ପରେ ସୁମିତ୍ରା ଆଉ ଚନ୍ଦ୍ରପ୍ରକାଶର ପୁଅଟିଏ ହୋଇଥିଲା। ହେଲେ ୟା ଭିତରେ ଏମିତି କ'ଣ ଅସୁବିଧା ହେଇଛି ଯେ ପରସ୍ପରକୁ ଛାଡ଼ିଦେବା ପାଇଁ ସିଦ୍ଧାନ୍ତ ନେଉଛନ୍ତି? ମୁଁ ଚନ୍ଦ୍ରପ୍ରକାଶକୁ ଫୋନ୍ କଲି। ମୁଁ ଆସିଛି, ତୁ ଘରକୁ ତୁରନ୍ତ ଆସେ ବୋଲି କହିଲି।
ତେରି ମେରି କହୁଥିଲା, କିନ୍ତୁ ମୋ ଭାଷା ଶୁଣିକି ଚନ୍ଦ୍ରପ୍ରକାଶ ପହଞ୍ଚିଲା ଘରେ। ସମସ୍ତେ ନୀରବ। ମୁଁ ସୁମିତ୍ରାକୁ ଆଉ ଚନ୍ଦ୍ରପ୍ରକାଶକୁ ଦେଖୁଥିଲି। ଦୁହେଁ ଦୁହିଁକି ଖାଇଯିବା ଆଖିରେ ପରସ୍ପରକୁ ଦେଖୁଥିଲେ। ସତେ ଯେମିତି ଏଇନେ ପରସ୍ପର ଉପରକୁ ଡେଇଁ ପଡ଼ିବେ ଆଉ ଝୁଣାଝୁଣି ହୋଇଯିବେ। ମୁଁ କଥା ଆରମ୍ଭ କଲି। ଆଉ ଚନ୍ଦ୍ର, ତାହେଲେ ତୁ ସୁମିତ୍ରାକୁ ତଲାଖ ଦେବୁ? ଚନ୍ଦ୍ରପ୍ରକାଶ ଉତ୍ତର ଦେଲା, ହଁ ଭାଇ, ବହୁତ ସହିଲିଣି, ଆଉ ପାରୁନି। ପୁଅଟା ଧୀରେ ଧୀରେ ବଡ଼ ହେଉଛି। ତା ସାମ୍ନାରେ ଆମର କଳି ଝଗଡ଼ା, ସେ ଛୁଆଟା ଆଜିକାଲି ପୂରା ଡିପ୍ରେସ୍ ହେଇଯାଉଛି। ଭଲ ହେବ ଆମର ତଲାଖ ହେଇଗଲେ। ସେ ତା'ର ଜୀବନ ଜିଉ, ମୁଁ ମୋର। ଛୁଆକୁ ନେଇ କୋର୍ଟ ଯାହା ଫଇସଲା କରିବ। ମୁଁ ପରିସ୍ଥିତିକୁ ଟିକେ ହାଲୁକା କରିବାକୁ ଯାଇ କହିଲି, ତଲାଖ ତ ହେଇପାରିବ ନାହିଁ। କାରଣ ତୁମର ନିକାହ ହୋଇନାହିଁ। ମିଆଁମାନଙ୍କର ନିକାହ ହୁଏ, ଏଣୁ ସେମାନଙ୍କର ତଲାଖ ହୁଏ। ଚନ୍ଦ୍ରପ୍ରକାଶ ଯୁକ୍ତି କଲା, ଆରେ ଆମର ତ ସାଦି ହୋଇଛି। ତେବେ? ମୁଁ କହିଲି, ଆମ ହିନ୍ଦୁ ଧର୍ମରେ ବିବାହ ହୁଏ। ଜନ୍ମ ଜନ୍ମାନ୍ତର ସାତ ଜନ୍ମ ପାଇଁ ପତି ପତ୍ନୀ ଯୋଡ଼ି ହୋଇଯାଆନ୍ତି, ସାଥିରେ ପରିବାର ବି। ଆମର ତଲାଖ ବା ଡିଭୋର୍ସ ହୁଏ ନାହିଁ। ହଁ, ତୁମେ ଦୁଇ ଜଣ ଅଲଗା ଅଲଗା ରହିପାର। ନାଇଁ ଯଦି ତଲାଖ ଦରକାର, ତେବେ ଏବେ ନିକାହ କରିନିଅ, ତା'ପରେ ତଲାଖ କଥା ଦେଖିବା। ମୁଁ ଦୁଇ ଜଣଙ୍କୁ ଦେଖୁଥିଲି। ଅବୁଝାମଣା, ରାଗ, ରୋଷ, ଅଭିମାନରୁ ସୃଷ୍ଟି ହେଇଥିବା ମୋଟା ତଲାଖର ବରଫ ଆବରଣଟା ଟିକେ ଟିକେ ତରଳୁଥିବା ମନେହେଲା। ସୁମିତ୍ରା ଆଉ ଚନ୍ଦ୍ରପ୍ରକାଶ ଟିକେ ଟିକେ ସାଧାରଣ ହେଉଥିଲେ ଆଉ ମୁରୁକି ମୁରୁକି ହସୁଥିଲେ। ମୁଁ ସୁମିତ୍ରାକୁ ଟିକେ ବାହାଘର ଆଲବମଟା ଆଣିବାକୁ କହିଲି। ଶୁଣୁ ନଥିଲା। ମୁଁ ବାଧ୍ୟ କଲି। ସୁମିତ୍ରା ବଡ଼ ବଡ଼ ଦି'ଟା ଆଲବମ୍ ଆଣି ରଖିଲା। ଆଲବମ୍ ଆରମ୍ଭରୁ ଗୋଟିଏ ଜାଗାରେ ମୁଁ ଅଟକିଗଲି। ବାଟବରଣର ଫଟୋ। ସୁମିତ୍ରାର ବାପା ଚନ୍ଦ୍ରପ୍ରକାଶର ଗୋଡ଼ ଧୋଇ ଗାମୁଛାରେ ପୋଛି ଦେଉଛନ୍ତି। ଆଉ ଗୋଟିଏ ଜାଗାରେ ସୁମିତ୍ରାର ମା, ଜେଜିମା, ପିଉସୀ, ମାଉସୀ ସବୁ ବୟସ୍କ ମହିଳାମାନେ ଚନ୍ଦ୍ରପ୍ରକାଶ ପାଦରେ ଅଳତା ଲଗେଇ ଦେଇ ଦୀପରେ ବନ୍ଦାଣ କରୁଛନ୍ତି। ମୁଁ ଚନ୍ଦ୍ରପ୍ରକାଶକୁ କହିଲି, ଏମାନେ ବୟସ୍କ ବୟସ୍କା ହେଲେ ବି ବହୁତ ଛୋଟ ବୟସର ପିଲାଟିକୁ ଦେବତା ମାନ୍ୟରେ ପୂଜା କରୁଛନ୍ତି। ଆମ ହିନ୍ଦୁ ସଂସ୍କୃତିରେ ଏହା ବାଟବରଣ ଆଉ ଅଳତା ସିନ୍ଦୂର। ବିବାହ ବେଦୀରେ ବର କନ୍ୟା ଦେବାଦେବୀ ଭଳି ମୁକୁଟ ପିନ୍ଧି ମନ୍ତ୍ର ଉଚ୍ଚାରଣ ସହ ହସ୍ତଗଣ୍ଠି, ବର ମାଲ୍ୟାର୍ପଣ ଆଉ ଅଗ୍ନିକୁ ସାକ୍ଷୀ ରଖି ସାତଘେରା ପ୍ରଦକ୍ଷିଣାରେ ପରସ୍ପରକୁ ପତି ପତ୍ନୀ ଭାବେ ସମର୍ପିତ ହୋଇଥାନ୍ତି। ସମସ୍ତ ଦୈବୀ ଐଶ୍ୱର୍ଯ୍ୟ ଏବଂ ଆଶୀର୍ବାଦ ପ୍ରାପ୍ତିରେ ବର କନ୍ୟାକୁ ସାକ୍ଷାତ ଲକ୍ଷ୍ମୀନାରାୟଣ ରୂପେ ବିବେଚନା କରାଯାଏ। ଏଣୁ ବୟସ୍କ ହେଲେ ମଧ୍ୟ ଶାଶୁ ଶ୍ୱଶୁର ପାଦ ସେବା କରନ୍ତି। ଆଉ ପୁଅ ବୋହୂକୁ ଲକ୍ଷ୍ମୀନାରାୟଣ ଭାବେ ବନ୍ଦାଣ କରି ଘରକୁ ନେବା ସହ 10 ଦିନ 10 ମଙ୍ଗଳା ଯାଏ ଦେବାଦେବୀର ମର୍ଯ୍ୟାଦା ଦିଆଯାଏ। ଜଗନ୍ନାଥ ଲକ୍ଷ୍ମୀଙ୍କର ମଧ୍ୟ କଳି ତକରାଳ ଥିଲା। ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀଙ୍କୁ ବଡ଼ ଭାଇ ବଳରାମଙ୍କର କଥାରେ ଗୃହତ୍ୟାଗ ବେଳେ ଲକ୍ଷ୍ମୀ ଛାଡ଼ପତ୍ର ମାଗିଥିଲେ ବି ଜଗନ୍ନାଥ ଆମ କୁଳ ଆଉ ଧର୍ମରେ ଛାଡ଼ପତ୍ର ନାହିଁ ବୋଲି ଉଲ୍ଲେଖ କରିଛନ୍ତି। ଲକ୍ଷ୍ମୀଙ୍କୁ ଫେରାଇ ଆଣିବା ପାଇଁ ଜଗନ୍ନାଥ ହିଁ ଲକ୍ଷ୍ମୀଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସମସ୍ତ ଅଭିମାନ ତ୍ୟାଗ କରି ସୃଷ୍ଟିର ମଙ୍ଗଳ ପାଇଁ ମାତା ଲକ୍ଷ୍ମୀ ମନ୍ଦିରକୁ ଫେରି ଆସିଛନ୍ତି। ଏଠି ସ୍ୱାମୀ ସ୍ତ୍ରୀ ନୁହେଁ, ପରିବାର ସାଥିରେ ପରିବାର ଯୋଡ଼ି ହୋଇଯାଏ। ଆଜି ତୁମ ଦୁଇ ଜଣ ଅଲଗା ହେଲେ ତୁମ ଦୁଇ ପରିବାରର ସଦସ୍ୟମାନେ ବିନା ଦୋଷରେ କେତେ ବଡ଼ ଦୁଃଖର ସମ୍ମୁଖୀନ ହେବେ। ତା'ପରେ ପୁଅ ତୁତୁନ। ସୁମିତ୍ରା, କପେ କପେ କଫି ହୋଇଯାଉ। ଅବଶ୍ୟ, କହି ଉଠିଗଲା ସୁମିତ୍ରା। 2 କପ୍ କଫି ଆଣି ଆମ ସାମ୍ନାରେ ରଖିଲା। ମୁଁ ପଚାରିଲି, ତୋର କାଇଁ? ଚନ୍ଦ୍ରପ୍ରକାଶ ଜବାବ ଦେଲା, ସେ ପିଇବେନି, ତାର ଗ୍ୟାଷ୍ଟ୍ରିକ୍। କଫି କପ୍ରେ ମୁଁ 2 ଚାମଚ ଚିନି ନେଲି। ଚାମୁଚେ ଚିନି ଚନ୍ଦ୍ରପ୍ରକାଶ କଫିରେ ମିଶେଇଲା ବେଳକୁ ସୁମିତ୍ରା ମନା କଲା।
ତାଙ୍କର ଡାଇବେଟିକ୍। ମୁଁ ଦିଜଣଙ୍କୁ ଦେଖୁଥିଲି। ରାଗରୁଷାର ମୋଟା ବରଫ ଚାଦରଟା ତରଳି ଯାଇଥିଲା। କେତେବେଳେ ପୁଅ ତୁତୁନ ଆଲବମର ସବୁ ଫଟୋ ଦେଖି ଚାଲିଛି। ବାପା ମମିଙ୍କୁ ଅଜବ ପ୍ରଶ୍ନ, ଏଇଟା ତୁମମାନଙ୍କର ମ୍ୟାରେଜ୍ ଫଟୋ ସବୁ ନା? ମୋତେ ସାଥିରେ ନେଇନଥିଲ କ'ଣ ପାଇଁ? ସମସ୍ତେ ଖୋଲା ହୃଦୟରେ ଜୋର ଜୋରରେ ହସୁଥିଲେ। ମୁଁ କହିଲି ତୁତୁନକୁ, ବାପା ମାମାଙ୍କୁ କହ ଆଉଥରେ ବାହା ହୁଅନ୍ତୁ, ନହେଲେ ନିକାହ କରାନ୍ତୁ। ପରେ ଯେବେ ତଲାଖ ଦରକାର ହେବ ଆମେ ଦେଖିବା। ସମାପ୍ତ। ତେବେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏ ଷ୍ଟୋରିଟି ପସନ୍ଦ ଆସିଥାଏ, ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ଧନ୍ୟବାଦ।